ମାତିଲେ ଲୁଟେରା। NH 16ରେ ପଲସର ବାଇକ୍ ଲୁଟେରା ମଚାଇଲେ ଆତଙ୍କ। ରାମେଶ୍ୱର ନିକଟରେ ଟ୍ରକ୍ ଚାଳକଙ୍କୁ ଛୁରାମାଡ଼ କରି ଲୁଟିନେଲେ 5000 ଟଙ୍କା ସହ ଟ୍ରକ୍ ଚାବି। ଟ୍ରକ୍ ଚାଳକ ଗୁରୁତର, ଜଙ୍ଘ ହାତରେ ଲାଗିଛି ଗଭୀର ଚୋଟ। କେନ୍ଦୁଝରରୁ ଗୋପାଳପୁର ନେଇଯାଉଥିଲେ ଲୁହା ପଥର। ଗୁରୁତର ଚାଳକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ତାର ନାମ ବେଣୁଧର ମହାନ୍ତି, ବୟସ 30 ବର୍ଷ। ଘର କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତ୍ରପୁର ଗ୍ରାମର ବୋଲି ଜଣାପଡ଼ିଛି। ଟ୍ରକ୍ ଚାଳକ ବେଣୁଧର ସବୁଦିନ ଭଳି ଆଜି ମଧ୍ୟ ଟ୍ରକ୍ରେ ଲୁହାପଥର ବୋଝେଇ କରି ଗୋପାଳପୁର ଯିବା ପାଇଁ ବାହାରିଥିଲେ। ଗୋପାଳପୁର ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ରାମେଶ୍ୱର ଓଭରବ୍ରିଜ୍ ନିକଟରେ ଲୋକଙ୍କର ଭିଡ଼ ଥିବା ଦେଖି ପରିସ୍ରା ଲାଗିବାରୁ ଗାଡ଼ି ଅଟକାଇ ପରିସ୍ରା କରିବାକୁ ଓହ୍ଲାଇଥିଲେ। ପରିସ୍ରା କରିସାରି ଟ୍ରକ୍ରେ ଚଢ଼ୁଥିବା ବେଳେ ଏକ ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ଆସି ହଠାତ୍ ଛୁରୀରେ ଟ୍ରକ୍ ଚାଳକଙ୍କୁ ଆକ୍ରମଣ କରିଥିଲେ। ଫଳରେ ବେଣୁଧରଙ୍କର ଜଙ୍ଘ ଓ ହାତରେ ଗଭୀର କ୍ଷତ ହୋଇଥିଲା। ରକ୍ତାକ୍ତ ଅବସ୍ଥାରେ ବେଣୁଧରଙ୍କୁ ନିକଟରୁ 5000 ଟଙ୍କା ସହ ଟ୍ରକ୍ର ଚାବି ଲୁଟି ନେଇଥିଲେ ଲୁଟେରା। ଚାଳକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିରାକାରପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଟାଙ୍ଗୀ ମେଡିକାଲରେ ପୋଲିସ ଚାଳକଙ୍କୁ ନିଜ ସାଥିରେ ନେଇ ତଦନ୍ତ ଆରମ୍ଭ କରିଛି।
ବେଣୁଧର ମହାନ୍ତି।
କ'ଣ ହେଇଛି?
ଆଜ୍ଞା, ପାସ୍ ଯାଇଥିଲି, ଗାଡ଼ି ରଖିକି ବାଇକ୍ରେ ଦୁଇ ଜଣ ଆସିକି ଯେଉଁ ଗାଡ଼ିରୁ ଜଷ୍ଟ ଚଢ଼ିବି କହୁଥିଲି, ଆଗେ ଜଙ୍ଘରେ ଛୁରୀଟା ମାରିଦେଲେ, ଦୁଇଥର ମାରିଦେଲେ। ତାପରେ ପଇସା ପତ୍ର ମୋର ପର୍ସରେ 5000 ଟଙ୍କା ଥିଲା, ସେ ସବୁ ଧରିକି ପଳେଇଲେ।
ତମେ କ'ଣ କର?
ଆଜ୍ଞା, ମୁଁ ଡ୍ରାଇଭିଂ କରେ।
କୁଆଡ଼େ ଯାଉଥିଲା ଗାଡ଼ି?
ଆଜ୍ଞା, ଗୋପାଳପୁର ଆଜ୍ଞା, ଖାଲି କରିବାର ଥିଲା ମୋର, କେଉଁଝରରୁ ଲୋଡ଼୍ କରିଥିଲି ଯୋଡ଼ାରେ।
କେତେ ଜଣ ଆସିଥିଲେ? କେଉଁଥିରେ ସେମାନେ ଆସିଥିଲେ?
ବାଇକ୍ରେ ଆସିଥିଲେ ଆଜ୍ଞା, ପଲସରରେ ଆସିଥିଲେ।
ପଲସର ଆସିଥିଲେ। କେଉଁ ଜାଗାରେ ଘଟଣା ଘଟିଲା?
ଆଜ୍ଞା, ଏଇଟା ତ ସେଇ ଓଭରବ୍ରିଜ୍ ପାଖରେ ଆଜ୍ଞା। ଆଉ ଆଜ୍ଞା, ରାମେଶ୍ୱରମ ଓଭରବ୍ରିଜ୍ ପାଖରେ ଆଉ।
ରାମେଶ୍ୱର ଓଭରବ୍ରିଜ୍। ହଉ।
ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।